ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାପା ବୋଉ କ'ଣ ସବୁ ରଜରେ ଆଣିଛନ୍ତି, ରଜ ଭାରରେ କ'ଣ ସବୁ ଆସିଛି, ଚାଲନ୍ତୁ ତଳକୁ ଯିବା। ଆଉ ବୋଉ ତାକୁ ସବୁ ଖୋଲିକି ଦେଖିବେ, ଦେଖିବା ଚାଲନ୍ତୁ। ବୋଉ ତାଙ୍କର କ'ଣ ସବୁ ଆସିଛି ବର୍ତ୍ତମାନ।
ବୋଉ ଦେଇଛନ୍ତି କଦଳୀ। ସମସ୍ତେ ସମୁଦ୍ର ନେଇ ଆସିଥିଲେ। ଆଉ କଦଳୀ ଆଣିଛନ୍ତି।
କଞ୍ଚା କଦଳୀ ଏଇଟା ଭାବିବେନି, ଏଇଟା ପାଚିଲା କଦଳୀ।
କାକରା କଦଳୀ।
ବାଡ଼ି କଦଳୀ।
କ୍ଷୀର ଦେଇଛନ୍ତି।
ଏଟା।
ଆଉ କୁମାଳ ଦେଇଛନ୍ତି।
ଆମ୍ବ ଗୁଡ଼ା ମୁଁ ଦେଖେଇ ଦେଉଛି। ଏଇଠି ଆମ୍ବ, କଞ୍ଚା ଆମ୍ବ।
ଦେଇଛନ୍ତି ଆଉ।
ଏଇଟା ଛତୁ।
ଛତୁ ଦେଇଛନ୍ତି।
ଥାଉ, ସେ ସେମିତି କଲ ନା, ଡବଲ ପଲିଥିନ୍ ହେଇଛି, ରହିବ, ଥାଉ। ଛତୁ। ଆପୁଲ ବୋଧେ।
ଆପୁଲ ଦେଇଛନ୍ତି।
ସେଟା ବାଡ଼ି ଆମ୍ବ, ଏଇଟା କିଣା ଆମ୍ବ।
ବାଡ଼ି ଆମ୍ବ ବି ଦେଇଛନ୍ତି, କିଣା ଆମ୍ବ ବି। ମିଠା ଦେଇଛନ୍ତି।
ଏଇଟା ଛେନା ହବ, ଏଇଟା ଛେନା ହବ।
ଏଇଟା ଗରମ କରିକି।
ଏଇଟା ହେଉଛି କ୍ଷୀରଟା। ଟିକେ ଆଉ।
ଦେଇ କଣ କହୁନୁ କଣ?
ଛେନା ମୁଡ଼କି।
ହଉ, ଆମ୍ବ, ଏଇଟା ବି ଆମ୍ବ, ଏଇଟା ଦେଶୀ ଆମ୍ବ।
ଦେଖା ହେଇଛି ସବୁଗୁଡ଼ା। ଏଇଟା ଖାଲି ଦେଖ।
ହଉ।
ପୋଡ଼।
ପୋଡ଼।
ଛେନା ପୋଡ଼।
ଛେନା ପୋଡ଼।
ସାଙ୍ଗେ ସାଙ୍ଗେ।
ପଜ ମାନେ ଜାଣିଛୁ ନା, ଭିତରୁ ଯାଇଥିଲି।
ବିଟୁ।
ଭାବୁଥିଲି ଦେଇକି ଫୋନ୍ କରି କହିବି ପଇସା ପଠେଇବା ନେଇଯିବି। ନା ନା, ଯା ଜାଣିଦବ ଭିତରୁ ଅଛି, ମାରିଦବ। ୟାଙ୍କୁ ସବୁ ଶିଖେନି, କହିବନି।
ତୁ ଏପଟକୁ
ଦେଖିଲା ବେଳକୁ ମୁଁ ନିଜେ ଆସିକି ଲାଷ୍ଟକୁ କହିନି।
ଏ ଦେଖ।
ଲୁଚେଇ କ'ଣ ଲାଭ କନି? ଯାଇଥିଲି ସେଥର। ଷ୍ଟିମ୍।
ହଉ, ଏବେ ତୋର ଭିଡ଼ିଓ ସରିଗଲା। ଏବେ ଆପଣ ଯିବେ, ରସଗୋଲା ଡ ଅଛି ଆଣିବ, ଆଉ ଦୁଇଟା ତାଟି ଆଣିବ।
ରସଗୋଲା।
ରସଗୋଲାଟା ଅଛି ସେଠି, ଏଠି ନେଇ ସେଠି ରସଗୋଲାଟା ଆଉ।
ସ୍ପଞ୍ଜି ସ୍ପଞ୍ଜି ରସଗୋଲା। ଏଇଟା ସ୍ପଞ୍ଜି।
ସ୍ପଞ୍ଜି, ଆମର ଭଦ୍ରକ ଫେମସ୍ ସାହୁ ସ୍ପଞ୍ଜି ରସଗୋଲା। ସନ୍ଧ୍ୟାବେଳେ କାମ ଦାମ ସାରିକି ଟିକେ ଆସିଲୁ ଆମେ ଗହଣା ଦୋକାନକୁ। ନା ନା, ସେମିତି ପିନ୍ଧନ୍ତିନି। ଦେଖି ଅନାନି, ଟିକେ ମୋଟା ଦେଖାଯାଉଛି। ଆଉ ରୁ ଆମେ ପଳେଇ ଆସିଛୁ। ବବୁଲୁ ତାର ଟିକେ ସପିଂ କରିଦେଲା, ଆଉ ବାକି ଯାହା ଯାହା ଆଣିଛୁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବୁ। ରଜ ମାର୍କେଟିଂ ବବୁଲର ନା?
ବର୍ଥଡେ ମାର୍କେଟିଂ ଦେଇଦେଇନି ମତେ।
ହଁ, ସେ ଏକା କଥା। ଆଉ ମୁଁ ବର୍ଥଡେ ତାକୁ ଅଫର୍ କରିଥିଲି, କିନ୍ତୁ ସିଏ ତାର
ଅଫରଟା ଭୁଲ ଟାଇମରେ କଲୁ, ସେଥିପାଇଁ ତୁ ଜଷ୍ଟ କଲୁ, ତାପରେ ଆମେ ଗଲୁ, ତାପରେ ଗଲୁ।
ମୁଁ କ'ଣ କରିବି ସେଇଟା? ତୁ ଅନ୍ୟ ମନସ୍କ, ମୁଁ କ'ଣ କରିବି? ମୁଁ ଆସିଥିଲେ କିନ୍ତୁ ତାକୁ ମାଡ଼ଗୋଳ କରି ତାଠୁ ନେଇକି ଯାଇଥାନ୍ତି। ଆସିଲ? ହଉ, ଆମେ ଯିବୁ ଏବେ। ହଉ, ସିଧା ଡାଇରେକ୍ଟ ଆମେ ପଳେଇ ଆସିଛୁ ଏବେ ପରିବା ମାର୍କେଟକୁ, କାହିଁକିନା ଆମର ଟମାଟୋ ନାହିଁ। ମାର୍କେଟ ପୁରା ପ୍ରବଳ ଭିଡ଼ ଥିଲା ରଜ ପାଇଁ। ଯେହେତୁ ରଜ ମାର୍କେଟ ଏ ସାଙ୍ଗେ ରେଟ୍ ବଢ଼ିଯାଇପାରେ, ସେଥିପାଇଁ ଆମେ 20 କିଲୋ ଖଣ୍ଡ ଟମାଟୋ ଭାବିଛୁ ନେଇଯିବୁ। କେତେ କିଲୋ? 20 ନା?
ଦେଇ ମୁଣ୍ଡେଇକି ନବ।
ହଁ, 20 କିଲୋ। ଚାଲ ବାଛିବା, ଚାଲ। ତିନି ଜଣ ବର୍ତ୍ତମାନ ବାଛିକି 20 କିଲୋ ନେବୁ। ସିଏ ଯାଇଥିଲେ, ଦେଖିପାରୁଥିବେ ଏବେ ବବୁଲ ଯାଉଛି ବାଛିବାକୁ ଲଙ୍କା।
ଦେଖାଯାଉଛି କ୍ୟାମେରାରେ ଯେମିତି କହିବୁ ସବୁ ପୁରା ଫ୍ରେଶ୍ ଫ୍ରେଶ୍। ସାରା ବୁଲି ବୁଲି ପାଇଲୁନି, ପଳେଇ ଆସିଲୁ ଫାଇନାଲି। ଆଉ ଚାଲୁନ ଯିବା। ବିଲାତିର ଘୋର ଅଭାବ। ଗୋଟେ ଛୁଆ 8-10ଟା ମଲ୍ରେ ଖୋଜି ଖୋଜିକି ଫାଇନାଲି ଏଇଟା ନେଇକି ଆସିଲା। କିନ୍ତୁ ତଥାପି ମାନେ ସାଟିସ୍ଫାଏଡ଼୍, ଆମେ ବି ସାଟିସ୍ଫାଏଡ଼୍ ଆଉ ସିଏ ବି ସାଟିସ୍ଫାଏଡ଼୍, ନା କ'ଣ କହୁଛୁ? ହଉ ହଉ, ଏବେ ସେ ଘର ଛାଡ଼ିକି ଯିବାକୁ ଚାହୁଁଛି। ତାକୁ ନେଇକି ଆମେ ଷ୍ଟେସନରେ ଫିଙ୍ଗି ଦେଇକି ଆସିବୁ, ନୁହେଁ କି? ଆସେ।
ପାଣି ଜମା ପଶିବନି। ପାଣି ଜମା ପଶିବନି।
ଆମେ ତାକୁ କୁହ ବନ୍ଦ କରିବ। ପାଣି କହୁଛି ପଶିବନି।
ପଶିବନି, ହଦୁ ପଶିବନି।
କଣ ପାଇଁ?
ହାଏ।
ହାଇ କହ।
ହାଏ କହ।
ହାଇ କହ।
ହାଏ କହ, ହାଏ।
ହାଇ।
ଲୁଗା।
ଏଇ ପୁଣି ଟ୍ରେନ୍ ଲୋକମାନେ ଦେଖନ୍ତୁ ଦେଇ ଟ୍ରେନ୍ ଭିଡ଼ିଓ।
ଯେହେତୁ ଚୁଟି ବଢ଼ିଆ ଉଡୁଛି। ହାଏ କୁହ। ତମେ କହୁନ ଆସିକି ସବସ୍କ୍ରାଇବ୍, ମୁଁ ତମର ଗୋଟେ ବଡ଼ ସବସ୍କ୍ରାଇବର। କହୁନ, ତମେ କହୁନ ମୋତେ। ମୁଁ ବି ଚଢ଼ିବି ଯାଉଛି। ଏତେ କଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତୋର ଫଟୋ ଉଠେଇ ପାରିଲେନି ଆଜି ଆମେ। ତୋର ଗୋଟେ ଫଟୋ ଉଠେଇ ପାରିଲେନି ଆଜି ଆମେ, ଡ୍ରେସଟାର ଷ୍ଟାଇଲ୍ ମାରିକି ଗଛ ପାଖରେ ଡେରି ହେଇକିନି, ଗଛ ପାଖରେ ଡେରି ହେଇକି ଡ୍ରେସଟାର ଷ୍ଟାଇଲ୍ ମାରିକି। ହଉ, ବାଏ ବାଏ କରୁନୁ। ନା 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 ନା, ଏବେ ଛାଡ଼ିବ ସାଙ୍ଗେ ସାଙ୍ଗେ, ତୋର ଆସିବା ଦରକାର ନାହିଁ। ହଁ, ତୁ ଏପଟେ ଆଉ ଏତେ ମାମିଲି କରନା। ପଳେଇଲା। ସାଙ୍ଗମାନେ, ଆଉ ମାର୍କେଟ ତ ଯାଇଥିଲୁ। ବବୁଲୁ ଏଠି ରହିକି ବର୍ତ୍ତମାନ ତାର ସ୍କୁଲ ଛୁଟି। ଘରେ ଯେହେତୁ ଆମର ବହୁତ ଲୋକ, ସେଠି ଟିକେ ପଢ଼ାପଢ଼ି ସେ କରିପାରୁନଥିଲା, ସେଥିପାଇଁ ଟିକେ ଆସିକି କିଛି ଦିନ ଥିଲା। କିନ୍ତୁ ଯେହେତୁ ରଜ ଷ୍ଟାର୍ଟ ହେଇଯାଉଛି, ଆଜି ସେ ଘରକୁ ପଳାଉଛି। ତା ପାଇଁ ରଜ ପାଇଁ ତାର ଟିକେ ନୂଆ ଡ୍ରେସ୍ ଯାଇକି କିଣି କୁଣାକି ନେଇକି ଆସିଲୁ। ଆଉ ସେ ତ ଘରକୁ ପଳେଇଲା। ଆଉ ଯେ ଆମେ ବି ଟିକେ ଯାଇଥିଲୁ ଜୁଏଲାରୀ ସପ୍, ଆଉ ମୁଁ ନେଇକି ଆସିଛି, ଦେଖିପାରୁଥିବେ ଅଶୋକା ଜୁଏଲାରୀ। ଆଉ କ'ଣ ଅଛି ଆପଣମାନେ ଆଗକୁ ତ ନିହାତି ଭାବରେ ଦେଖିବେ ଭିଡ଼ିଓରେ। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହାପି ରଜ। ଘରକୁ ପଳେଇଲା, ଆଉ ଯେହେତୁ ରହୁଥିଲା ଏଇଠି, ମୋତେ ପୁରା ଏକା ଏକା ଲାଗୁଛି। ଆମେ ବି ବହୁତ ଜଲ୍ଦି, ମାନେ 2-3, ଏଇ 1-2 ଦିନ ଭିତରେ ମାନେ ଘରକୁ ଯାଉଛୁ ରଜ ଉପଲକ୍ଷେ। ଏଇସବୁ କଥା କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ ନିହାତି କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ।